କ'ଣ ଲାଗୁଛି?
ଗାଁ ଆଡ଼େ କୋଉଠି ମେଡିସିନ ଦୋକାନ ଥିବ, ଏଇ ବାଟରେ ବୋଧେ ବାହାରିବ। ଭିତର ଯୋଉ ବେଶୀ
ଦହି ଫହି ପକେଇବୁନି। ହୁଁ, ବାସ୍। ଦେଖନ୍ତୁ, ଏଇଠି ସବୁ ଖାଉଛନ୍ତି ସବୁ ଏଇକା। ଦହିବରା କେମିତି ଲାଗୁଛି? କଟକ ମାନେ ଅଛି ବରାବର ଅଛି ନା କଟକ ସହିତ, ନା ଉପରେ ଅଛି ନା କମ୍ ଅଛି? ସେମ୍ ସେମ୍ ମାନେ ବରାବର। କ'ଣ କହୁଛ? ବରାବର ଦେଇ, ବରାବର ତ। ଆଉ ଯେତିକି ସବୁ ଜଗତସିଂହପୁର ମୋ ଭାଇମାନେ ସବୁ ଦେଖୁଥିବେ ଭିଡ଼ିଓଟାକୁ, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। କେହି ବି ରାତିରେ ଆସିବେନି, ପ୍ରବଳ ମାତ୍ରାରେ ଡର। ଏଇଟା ହେଲା ନଈବନ୍ଧ କନ୍ଦରପୁର।
ଲୋକଟା ଛିଡ଼ା ହେଇଛନ୍ତି, ଭୂତ ଭଳିଆ ଛିଡ଼ା ହେଇଛନ୍ତି।
ବହୁତ ନିଛାଟିଆ ରୋଡ଼। ଆପଣମାନେ ଦେଖିପାରୁଥିବେ କୋଉ ଭଳିଆ ନିଛାଟିଆ ରୋଡ଼। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଆଜି ଆମେ ସମସ୍ତେ ବାହାରୁଛ ଜଗତସିଂହପୁର। ଆଜି ଆମେ ବୁଢ଼ୀ ମାଙ୍କର ବର୍ଷିକିଆ। ଏବେ ସବୁ ବାହାରୁଛ ସବୁ। ଆଉ ପଛରେ ଅଂଶିତା, ପାପୁନୁ, ଗୁଲୁ, ଲକି ସମସ୍ତେ ଆସିବେ ଅଟୋରେ। ଆଉ ଅବିକା ରୁବି, ମୁଁ, ସୋନି, ଦେଇ ସବୁ ଯାଉଛ ଜଗତସିଂହପୁର ୟୋ। ଆଉ ଅବିକା ବାହାରୁଛ, ଅବିକା ଆମେ ଶିଖରପୁର କତିରେ ହେଇଛ। ବାଟରେ ସବୁ ଦେଖେଇବି କ'ଣ କ'ଣ ସବୁ ଆମେ କରୁଛେ ବାଟରେ। ଆପଣମାନେ କିପ୍ ୱାଚିଂ। ସାଙ୍ଗମାନେ, ଆମେ ଏଇକା କନ୍ଦରପୁର କତିରେ ପହଞ୍ଚିଗଲୁଣି। ଆଉ ଦେଖିପାରୁଥିବେ ବଜାରରେ କେତେ ପୁରା, ରବିବାର ଆଜି, ବଜାର ଟିକେ ଭିଡ଼ ରହିବ ନିଶ୍ଚୟ। ରବିବାର ସଣ୍ଡେ ବଜାର ନା, ଟିକେ ଭିଡ଼ ରହିଥିବ। ଆଉ ଆମେ ଏଇକା ସବୁ ଆସିକି ପହଞ୍ଚିଗଲୁଣି ପୁରା। ଆମେ ଟିକେ ବାଟରେ ଟିକେ କନ୍ଦରପୁର ଆଗ ଟିକେ ଦହିବରା ଆଳୁଦମ ଟିକେ ଖାଇବା। ଆଉ କାହାକୁ କ'ଣ ପସନ୍ଦ? ଇଟିଲି କାହାକୁ ପସନ୍ଦ?
ଘରେ ଅଛୁଟି?
ଇଟିଲି ନାହିଁ, ଦହିବରା ହାତ ଟେକ।
କବାଟ ଭଲ କି ଦେଇକି।
ଆଉ
ସବୁ ଛୁଆଙ୍କୁ
ଭଲ ଜାଗାରେ ଖାଏ। ଆଉ ଦେଇ, ତତେ କ'ଣ ପସନ୍ଦ? ସାଙ୍ଗମାନେ, ଅବିକା ଆମେ କନ୍ଦରପୁର କତିରେ ଟପିଲା ବେଳକୁ ଏଇ ଟ୍ରେନ୍ ଲାଇନ୍ କତିରେ ଟ୍ରେନ୍ ଯାଉଛି, ଦେଖିପାରୁଥିବେ। ଆଉ କେତେ ମାତ୍ରାରେ ଭିଡ଼ ହେଇଛି ଅବିକା। ତାପରେ ଟ୍ରେନ୍ ଲାଇନ୍ ଉଠିଲା ପରେ ଆମେ ଏଇକା ବାହାରିବା। ଆଜ୍ଞା, ସରିବାକୁ ହେଲାଣି। ସୋନି, ଏଇଟା ହେଲା ଦଳେଇ ଗାଈ ବନ୍ଧ।
ଏଇଟା ଯୋଉ ଥରେ ଭାଙ୍ଗି ଯାଇଥିଲା।
ବା, ସେତେବେଳେ ଯୋଉ ଭାଙ୍ଗି ଯାଇଥିଲା, ଯୋଉ ପାଣି ଯୋଉ ପଶିଥିଲା, ଏପଟା ହେଲା ଦଳେଇ ଗାଈ ବନ୍ଧ ନା ନାଇଁ? ଏଇଟା ବିରାଟ, ଏଇଟା ଜଗତସିଂହପୁରକୁ
1999 ମସିହା ବାତ୍ୟାରେ।
ହଁ, ଏଇଟା ହେଲା ଜଗତସିଂହପୁରକୁ ସେପାରେଟ୍ କରି ରଖିଛି, ସେଫ୍ଟି କରି ରଖିଛି ଜଗତସିଂହପୁର ମାନେ। ଦେଖୁଥିବେ ଏଇଠି ପରିବା ପୁରା, ଏଇଠି ଦେଖୁଥିବେ ପରିବା ବହୁତ ମାତ୍ରାରେ ଶସ୍ତା ଏଇଠି।
ଏଇଟା ଯଦି ନ ଭାଙ୍ଗିବ ତାହେଲେ ହେଲା ପାଣି ଫୁଲେଇଯିବ।
କଟକରୁ ପାଣି
ପାଣି ପଶିଯିବ। ସେଥିପାଇଁକା ଗାଁ ଏଇଟାକୁ ଭାଙ୍ଗିଦେଲେ, ଏଇଟା ଭାଙ୍ଗିଦେଲେ।
କାରଣ ବାଟରେ ଟିକେ ଦହିବରା ଆଳୁଦମ ଟିକେ ଖାଇବେ ପିଲାମାନେ କହିଲେ, ଟିକେ ଚାଲନ୍ତୁ ଖାଇବା। ଏଇଠି ନେଇ ଆସ, ସେଇଠି ଆମେ ବସିକି ଖାଇବ। ଏ ବସିକି କଣ, ଏଇଠି କଣ ଖାଇବ? ଆସ ଆସ, ଆମେ ଆସୁଛୁ ଦହିବରା ଆଳୁଦମ ଟିକେ ଖାଇବାକୁ। ଆସନ୍ତୁ।
ଆଉ 10।
ଆପଣ ଆସନ୍ତୁ, ଆସନ୍ତୁ, ଟିକେ ଦହିବରା ଆଳୁଦମ ଟିକେ ଖାଇବା। ଏ ଗାଡ଼ି ଆସୁ, ଦେଖି ଆସ, ଦେଖିବା ଭାଇଙ୍କ ଦହିବରାଟା କେମିତି କଣ।
ମୁଁ ଆଜି ଯିବି ମଧ୍ୟାହ୍ନ ଦେଖିବା, ଖରାବେଳେ ଯାଇ କାକୁଡ଼ି 4ଟା ଖଣ୍ଡେ ଆଣିକି କହୁଛି।
ଦହିବରା ଆଳୁଦମ ହବ?
ଆଜ୍ଞା, ଦହିବରା ହବ, ଇଟିଲି ହବ।
ଆସ, କିଏ କ'ଣ ଖାଇବ ଆସ। କ'ଣ ବସ ବସ। ସାଙ୍ଗମାନେ, ଆମେ ଏକା ବାଟରେ ରହିଲ କିଛି ସମୟ, ଟିକେ ଦହିବରା ଟିକେ ଆଳୁଦମ ଘୁଗୁନି ଟିକେ ଖାଇକି ତାପରେ ଆମେ ଯିବା
ଜଳଖିଆରେ ଯେତିକି ମଜା ନଥାଏ
ଗାଁକୁ। ଆଉ ଗାଁକୁ ଯାଇକି ସେଠି ଆପଣଙ୍କୁ ଦେଖିବା କ'ଣ କ'ଣ ହେଉଛି। ହଁ ସାଙ୍ଗମାନେ, ଆମେ ଏକା ଜଗତସିଂହପୁର ଦହିବରା ଆଳୁଦମ ଟିକେ ଟେଷ୍ଟ କରିବା, କେମିତି କ'ଣ ଲାଗୁଛି।
ଗାଁ ଆଡ଼େ କୋଉଠି ମେଡିସିନ ଦୋକାନ ଥିବ, ଏଇ ବାଟରେ ବୋଧେ ବାହାରିବ। ଭିତର ଯୋଉ ବେଶୀ
ଦହି ଫହି ପକେଇବୁନି।
ପୋଦିନା ଲଙ୍କା।
ହୁଁ, ବାସ୍।
ନା, ଏଇ ଦହିବରା ଆଳୁଦମ ଖାଅ, ଟେଷ୍ଟ କର। କଟକ ବି କାଟିଦେବ, ଦେଖିବ। ଖାଅ ଖାଅ ତ, ଟେଷ୍ଟ କର। ଏ ଚାମଚ ପଡ଼ିଗଲା। ତମେ ବସ ବସ, ମୁଁ ଖାଉଛି। ଦେଖନ୍ତୁ, ଏଇଠି ସବୁ ଖାଉଛନ୍ତି ସବୁ ଏଇକା। ଦହିବରା କେମିତି ଲାଗୁଛି? କଟକ ମାନେ ଅଛି ବରାବର ଅଛି ନା କଟକ ସହିତ, ନା ଉପରେ ଅଛି ନା କମ୍ ଅଛି? ସେମ୍ ସେମ୍ ମାନେ ବରାବର। କ'ଣ କହୁଛ? ବରାବର ଦେଇ, ବରାବର ତ। ଆମେ ଆଜ୍ଞା ଜଗତସିଂହପୁର ବଜାର ଉପରେ ପହଞ୍ଚିଗଲୁ। ଦେଖିପାରୁଥିବେ କେତେ ମାତ୍ରାରେ ଭିଡ଼ ହେଇଛି ପୁରା।
ଜଗତସିଂହପୁର ମ୍ୟୁନିସିପାଲିଟି।
ଏଇଟା ହେଲା ଜଗତସିଂହପୁର ବଜାର ପୁରା, ମ୍ୟୁନିସିପାଲିଟି ପୁରା। ଏଇଟା ହେଲା ମ୍ୟୁନିସିପାଲିଟି ପୁରା।
ବଢିଆ କରିଦେଇଛନ୍ତି। ଆଉ ଗାଁ ଗାଁ ଭଳିଆ ଅଛି।
ଏଇଟା ତ ଟାଉନଟା ନା?
ହୁଁ, ଏଇଟା ଟାଉନଟା ପୁରା।
ଏମିତି ନଥିଲା ବା। ଆହୁରି ଆମ କଟକ ହଉଛି ଅସନା। ସିଏ ଚେଞ୍ଜ ହଉ।
ଫାଇନାଲି ମାଙ୍କ ପାଇଁ ଫୁଲ, ଗେଣ୍ଡୁ ଫୁଲ ହାର ଆସିଯାଇଛି। ତିନିଟା ଗେଣ୍ଡୁ ହାର ଆଣିଦେଇଛି, ଖୁଚୁରା ନାହିଁ ତାଙ୍କ ପାଖରେ। ହଁ, ତିନିଟା ଆଣିଦେଇଛି। କହିଲା ଖୁଚୁରା ନାହିଁ ତ।
ହଁ, ସେଇଥିରୁ କାଢି ତ ଗୋଟେ ମାଳକୁ।
ସାଙ୍ଗମାନେ, ଆମେ ଏକା ବାଲିକୁଦା କତିରେ ପହଞ୍ଚିଗଲୁଣି।
ଆଗରେ ରଖିଦେ।
ଆଗରେ ଖରାରେ ସେ ଇଏ ହେଇଯିବ। ଆଉ ଅବି ଆମେ ବାଲିକୁଦା ଛକ ପାଖରେ ପହଞ୍ଚିଗଲୁଣି। ଆଉ ହାଉଲେ ହାଉଲେ ଆଉ 5 କିଲୋମିଟର ପାଖାପାଖି ପହଞ୍ଚିବା। ଗାଁରେ ଭୋଜି ଭାତ ପୁରା ଚାଲିଛି। ଫାଇନାଲି ଆମେ ଏକା 10ଟା ବଜାରରେ ପହଞ୍ଚିଗଲୁଣି। ଦେଖିବ ତ, ଖରା ବି ଭୀଷଣ ଜୋରେ ହେଉଛି। ଆଉ ଏଇଠି ସବୁ ବସିଛନ୍ତି, ଏଇଠି ସବୁ କାଚ, ଏଇ ସବୁ କାଚ ଭିତରେ ସବୁ ବସିଛନ୍ତି ସବୁ। କେତେ ଟଙ୍କା ଆଣିବି?
ପିଲା ପାଇଁ ଟିକେ କଣ ଲେସ୍।
ଏଇଠି ଆମେ ସବୁ ଭାଇମାନେ ସବୁ ବସିକି ସବୁ ଖାଉଛ, ଦେଖିପାରୁଥିବେ। ମାର ବର୍ଷିକା ଚାଲିଛି, ପିଲାମାନେ ସବୁ ବସିକି ସବୁ ଖାଉଛନ୍ତି ସବୁ। ଆଉ ମୁଁ ବି ବସିକି ଖାଉଛି। ଭାଇମାନେ ସବୁ ଖାଉଛନ୍ତି ସବୁ। ଆଉ ଆମ ଭାଇମାନେ ସବୁ ଖାଉଛନ୍ତି ସବୁ, ଆଉ ଭାଇମାନେ ସବୁ ବାଢ଼ୁଛନ୍ତି ସବୁ, ଦେଖୁଥିବେ। ଆଉ ଏଇଟା ହେଲା ଭାଇଚାରା ଜଗତସିଂହପୁର। ଆଉ ଗାଁ ଗହଳି ତ ଜାଣିଥିବେ। ଆଉ ଯେତିକି ସବୁ ଜଗତସିଂହପୁର ମୋ ଭାଇମାନେ ସବୁ ଦେଖୁଥିବେ ଭିଡ଼ିଓଟାକୁ, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ଏଇଟା ହେଲା ଆମ ଭାଇଚାରା ଏରିଆ। ଆଉ ମୋ ବଡ଼ ଭାଇ ଏଇଠି ଛିଡ଼ା ହେଇଛନ୍ତି ଏଇଠି ତ। ଆଉ ଇଏ ତ ମୋ ଭାଇ ଗୋଟେ, ଦେଖୁଥିବେ ଆକୁ ଫେସବୁକ୍ରେ ପ୍ରାୟ ସବୁ ଦେଖୁଥିବେ। ଆଉ ଭାଇ ତ ମେନ୍ ଅଛନ୍ତି। ଆଉ
ବାର ଭାଇ।
ଏଠି ସମସ୍ତେ ଆମର ଏକାଠି ବସିଛନ୍ତି ଆଜି ଗାଁରେ। ଫାଇନାଲି ଆମେ ଆଜ୍ଞା ମାମୁଁ ଘରୁ ବାହାରିଲୁ।
ବାହାଘର ଯେ ଗଲା ବାଲା ନା ଏତେ ଲେଟ୍ ଯାଇକି ଅବି ରାତି 10ଟା ବେଳେ ତାଙ୍କ ପାଖରେ ପହଞ୍ଚିବ।
ଆଉ
ଖାଇବ କେତେବେଳେ?
ମାମୁଁ ଘରୁ ବାହାରିକି ସମସ୍ତେ ଆଜ୍ଞା ଆସ ଯିବା ଆଜ୍ଞା। କେତେ ଲାଇଟ୍ ନାଇଟ୍ ହେଲାଣି, କେତେବେଳେ ବାହାରିବ, କେତେବେଳେ ଯିବ କେତେବେଳେ ଆଜ୍ଞା? ଟିକେ ଡିକି ଖୋଲିଲ। ଅବେ ଗୋଟେ ବାହାର
ବୋତଲଟା ନେଇଯାଉଛି। ମୁନା ବସିଲା ଏଇ ଯୋଉ ଇଏ ସୋନି, ଏଇ ଲୁଗାଟା ଯେମିତି ହେଲେ ନେଇକି ଗାଡି।
ମହାନଦୀରେ ଆମେ ଡେଇଁ ଡେଇଁ ଯାଉଛୁ। ଏ ମହାନଦୀରେ ତ ଡଙ୍ଗା ପକେଇଲେ ତ ଏଇଠି ତ ଡଙ୍ଗା ପକେଇଲେ ତ ହେଇଯିବ, ଯାଇକି ଆମ ମହାନଦୀରେ ପହଞ୍ଚିବା।
ଗୋଟେ ତ ମହାନଦୀ ଆଉ 10ଟା ମହାନଦୀ ଅଛି।
ଡାଇରେକ୍ଟ ଆମ ଗଡ଼ଗଡ଼ିଆ ମନ୍ଦିରରେ।
ଭାବୁଛି 10 ମିନିଟରେ କେତେ ଜଲ୍ଦି ଖାଇଲୁ, ମୁଁ ଜାଣିପାରିଲିନି।
ଆମେ ଖାଇଛୁ।
ମୁଁ ସାଧା ଖାଇବା ଜେଜେମାଙ୍କର।
ମୁଁ ଯଦି ବି ନେଇଛି, କଣଟା ଖାଇଛି ତୁ ନିଜେ କହ।
ଲକି ଯଦି ଖାଇଥାନ୍ତେ ଭାତ, ଡାଲି ଆଉ ଚିପ୍ସ ଖାଇଥାନ୍ତେ ଏଇ ଯୋଉ।
ଗନ୍ଧେଇଲା ଆଉ ସେଇ ତଳ ପୁରା ମାନେ ଅଇଁଠାରେ ଭର୍ତ୍ତି ନା।
ଘରେ ନା ଏଇ ଯୋଉ ପଡ଼ିଆ?
ଭାଇ, ଦେଖୁଥିବେ କି ଭଳିଆ ନିଛାଟିଆ ରୋଡ଼, ରାତି ଅଧରେ ପୁରା ନିଛାଟିଆ ରୋଡ଼ ପୁରା।
ଡକାୟତି ରାସ୍ତାରେ ଆମେ ଯାଉଛୁ।
ଆଉ ଏଇ ରାସ୍ତାରେ କେହି ବି ରାତିରେ ଆସିବେନି।
ଏଇଟା କୋଉ ଜାଗା ବି ତ କହିଦେ ନା।
ପ୍ରବଳ ମାତ୍ରାରେ ଡର।
କନ୍ଦରପୁର।
ଏଇଟା ହେଲା ନଈବନ୍ଧ କନ୍ଦରପୁର।
ଲୋକଟା ଛିଡ଼ା ହେଇଛନ୍ତି, ଭୂତ ଭଳିଆ ଛିଡ଼ା ହେଇଛନ୍ତି।
ବହୁତ ନିଛାଟିଆ ରୋଡ଼, ଆପଣ ଦେଖିପାରୁଥିବେ କୋଉ ଭଳିଆ ନିଛାଟିଆ ରୋଡ଼ ପୁରା।
ମିଟି ମିଟି।
ରାତି ଅଧରେ କେହି ବି ଭୁଲରେ ଆସିବେନି ଏଇ ରୋଡ଼ରେ।
ଅଂଶଟାକୁ ଆଣିବ, ଭଲ ଅଛି।
ଛୁଆଟା ଯାଉ ପଡୁଛି।
ଯଦି ଆସିବେ, ବାଇକ୍ରେ କେହି ଆସିବେନି, ଫୋର୍ ହ୍ୱିଲର ଯଦି ଆସିବେ ରାତିରେ।
ଆମେ ଆସିବା।
ସେଣ୍ଟ୍ରାଲ ଲକ୍ ପକେଇକି ଆସିବ ଫୋର୍। ଟୋଟାଲି ଏଇ ରୋଡରେ ଆସନ୍ତୁ ନାହିଁ, ଏ ଗାଁକୁ ହିଁ।
ଗାଁକୁ ଆସନ୍ତୁନି।
ଏ ରଶ୍ମିତା ଏତେ ଦେଖିବ।
ମୋର ଗୋଟେ ସାଙ୍ଗ ବାହା ହେଇଛି ଗାଁରେ, ଦୟାକରି ସେ
ଏ ଜାଗାକୁ ହିଁ ଇଏ କରନ୍ତୁ।
ଆଭଏଡ କରନ୍ତୁ।
ଏ ଜାଗାକୁ ବୟକଟ୍ କରନ୍ତୁ।
ଆସନ୍ତୁ ହିଁ ନାହିଁ, ଯଦି ଆସିବେ ଦିନରେ ଆସନ୍ତୁ।
ଆଉ ଗାଡ଼ିରେ ଫୁଲ୍ ପେଟ୍ରୋଲ।
ଆଉ ଗାଡ଼ିକୁ ଭଲ ଭାବରେ ଗ୍ୟାରେଜ ଦେଖେଇ ଦେଖେଇକି ଆସନ୍ତୁ।
ଫୁଲ୍ ପେଟ୍ରୋଲ ପକେଇଦେବେ।
କଣ କଣ ମୁଁ ପଛ ଭୁଲିଯିବି।
ନାଇଁ, କହୁଛି ଲାଲି ଲାଇଟ୍ ଆ ଲୋକଙ୍କ ଲାଗି କହୁଛି ଲାଲି ଲାଇଟ୍।
ଏଇଟା ହଉଛି ନିମେଇସାପୁର, ନିମେଇସାପୁର, ଏଇଟା ନିମେଇସାପୁର।
ନିମେଇ ସାହୁ ଦୋକାନ।
ଏଇଟା ନିମେଇସାପୁର ଏଇ ଜାଗାଟା।
ଦେଖିବାଟା କି ନିଛାଟିଆ ଜାଗା ପୁରା।
ଦେଇ କହିଲେ ଲଞ୍ଚ ପାଇଁ ଦିଟା ରୁଟି କରିକି ବତୁରେଇ ଦେଇଛୁ। ମୁଁ କହିଲି, ହଉ, ଦିଟା କରିଦିଅନ୍ତୁ।
ପୁରା ନଈ ଦେଇ ଦେଇ ଯାଉଛ। ଆଚ୍ଛା, ନଈ କୁଆଡ଼େ?
ଦେଖିବାଟା କି ନିଛାଟିଆ ଜାଗା ପୁରା।
ଫାର୍ମ, ଏଠି କୁକୁଡ଼ା ମାନେ ରହୁଛନ୍ତି। କେମିତି ରହୁଛି କୁକୁଡ଼ା?
ଏଇ ଜାଗା।
ସେ କୁକୁଡ଼ା ରହୁଛନ୍ତି, ଭୂତ ମାନେ ଦିଟା ଖାଇବେ ଆଉ ବାକି ରହିବ ମଣିଷ ଖାଇବେ।
ଦେଖିବାଟା ପୁରା ନିଛାଟିଆ ଜାଗା।
ନାଇଁ। ସତରେ ଏମିତିଆ ରୋଡ ମାନଙ୍କରେ ବେଳେ ବେଳେ ଭୂତ ମାନେ ଛିଡା ହେଇଯାନ୍ତି ସାମ୍ନା ସାମ୍ନା ନା।
ଏ ସାନାଟା ରାସ୍ତା ତ।
ଆଁ?
ଏବେ ନାହିଁ, 12ଟା ପରେ।
ଆଉ
ରହିବେ ଏ ରାସ୍ତାରେ କମ୍ପଲସରି।
ଆଉ 12ଟା 1ଟାରେ ରହିବେ ଏଠି।
ଚାଲି ଚାଲିକି ଯାଉଥିବେ, ତମେ ଭାବିବେ ବିଚାରା ହଇରାଣ ହଉଛି।
ଡରେଇଲି ନା, ମୁଁ ହବନି।
ସତରେ କଣ ଭୂତ ଅଛନ୍ତି?
ହଁ।
ଗୀତ ବଜେଇ।
12ଟା ପରେ, 12ଟା।
ନାଇଁ, ରାସ୍ତା ଉପରେ ଉଠିନୁ ନୂଆ
ଦେଖୁଥିବେ କୋଉ ଭଳିଆ ରୋଡ ହେଇଛି।
ଯାଉଛୁ ରାସ୍ତା ଉପରେ ଉଠିବୁ, ନୂଆ ବଜାର ଡାଇରେକ୍ଟ।
ରାତିରେ ଆସିବାଟା ବହୁତ ଡେଞ୍ଜର।
ସେ ମେନ୍ ନଈ ବନ୍ଧଟା ତ ଟିକେ ସୁନସାନ ନିଛାଟିଆ ଜାଗାଟା। ଆମକୁ ଅଙ୍କଲ ଉପରେ ନେଇଯାଉଛନ୍ତି ଆଉ ଠିକ ଭାବରେ ଆଉ। ହଁ, ଆଉ ଟିକେରେ ନୂଆ ବଜାର ଛୁଇଁଦେବୁ ଆଉ। ସେ କହିଲେ କାହିଁ ଭିତରେ, ଗାଁ ଭିତରେ ପଶି ପଶି, ଯୋଉ ଭିତରେ ଆମେ ଆସିଥିଲୁ ସେ ଭିତରେ ସେ ବାଟ ପାଇବେନି। ସେ କହିଲେ ବାଟ ପାଇବେନି, ଏ ନଈ ବନ୍ଧ ଉପରେ ମୁଁ ବାଟଟା ଜାଣିଛି, ଏ ବାଟରେ ଡାଇରେକ୍ଟ ଯାଇକି ନୂଆ ବଜାର ଆମେ ଉଠିଯିବା। ହଉ, ହଁ, ହଉ। ହଉ, ରାତିରେ ରୂପାଜଙ୍କ ଘରେ କହିଦେଇଛୁ, ସେ ଦେଇଦେବେ। ଯୋଉ ରୂପାଜ ଘରେ କହୁଛି ମ, ରୂପାଜ ଦୋକାନରୁ କହିଦେଇଛୁ, ଆଣିଦେବେ।
ରୁଟି ତଡ଼କା।
ସେଠି ସୋନି ଟିକେ ନାକୁ କଣ ଖାଇଲା, ଟିକେ ନାକୁ ଧାପେ। ଆଉ ସେଇଠି ଇଏ ହେଇଥିଲା, କଣ କହିଲ, ତାଙ୍କର ହେଇଥିଲା ଭାତ।
ଫାଇନାଲି ଆମେ ଏଇକା ଆସିକି ଘରେ ପହଞ୍ଚିଲୁ। ରାତି ଏଇକା 11ଟା 15 ହେବଣି। ଆଉ କି ନିଛାଟିଆ ରୋଡ଼, ଅନ୍ଧାର ଭିତରେ ଆମେ ଆସିଛ। ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବା ଭୁଲିବେନି। ଜୟ ଜଗନ୍ନାଥ।